ପଥ ଭ୍ରଷ୍ଟ କରୁଛି ମୋବାଇଲ ଗେମ୍ ନିଶା। ମୋବାଇଲ ଗେମ୍ ନିଶାରେ ପଡି ଜଣେ ନାବାଳକ ନିଜ ଘରେ କଳାକନା ବୁଲାଇଛି। 2 ସପ୍ତାହ ମଧ୍ୟରେ ନଗଦ 13,000 ଟଙ୍କା ସହିତ ଥର ଥର କରି 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଚାଇ ନେଇ ପଡୋଶୀଙ୍କୁ ଦେଇଛି ନାବାଳକ। ଏଥିସହିତ ନାବାଳକ ଜଣକ ପଡୋଶୀଙ୍କ ଦ୍ୱାରା ବ୍ଲାକମେଲର ଶିକାର ହୋଇ ବାରମ୍ବାର ଘରୁ ଚୋରି କରିଥିବାର ଅଭିଯୋଗ ହୋଇଛି। ଘରୁ ଟଙ୍କା ଚୋରି କରି ପଡୋଶୀଙ୍କ ଦ୍ୱାରା କିଣାଯାଇଥିଲା ସ୍ମାର୍ଟଫୋନ। ଏବେ ପାରାଦୀପରେ ଏହି ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୋବାଇଲ ଖେଳ ନିଶା ପାଇଁ ଟ୍ରାପ୍ ହୋଇଗଲା ନାବାଳକ। ମୋବାଇଲ ଗେମ୍ ନ ଖେଳିବାକୁ ବାପା ମାଙ୍କ ତାଗିଦ ଯୋଗୁଁ ଘରୁ ଜିନିଷ ଚୋରି କରି ପଡୋଶୀଙ୍କୁ ଦେଇଦେଲା 12 ବର୍ଷ ବୟସର ନାବାଳକ। ମୋବାଇଲ ଖେଳ ନିଶା ଏମିତି ଘାରିଲା, ଶେଷରେ ନିଜ ଘରୁ ଗୋଟିଏ ପରେ ଗୋଟିଏ ଜିନିଷ ଚୋରି କରି ପଡୋଶୀଙ୍କୁ ଦେଇଦେଲା ନାବାଳକ। ମାମଲା ଥାନାରେ ପହଞ୍ଚିବା ପରେ ଘଟଣା ପଦାକୁ ଆସିଛି। ଅଭିଯୋଗ ଅନୁଯାୟୀ, ପାରାଦୀପ ବଡପଡିଆ ଅଞ୍ଚଳରେ ଏକ ବସ୍ତିରେ ମା ବାପାଙ୍କ ସହ ରହୁଛନ୍ତି ଜଣେ ଷଷ୍ଠ ଶ୍ରେଣୀର ଛାତ୍ର। ଘରେ ପାଠ ନ ପଢି ମୋବାଇଲରେ ଗେମ୍ ଖେଳିଥିବାରୁ ପୁଅକୁ ଆକଟ କରିଥିଲେ ବାପା ମା। ବାପା ମାଙ୍କ ଅଜଣାତରେ ଘରୁ 13,000 ଟଙ୍କା ନେଇ ଯାଇଥିଲା ନାବାଳକ। ପଡୋଶୀଙ୍କ ଦ୍ୱାରା ମୋବାଇଲ କିଣି ପଡୋଶୀ ଘରେ ହିଁ ମୋବାଇଲ ଖେଳେ। ଏହି ସୁଯୋଗରେ ଦୁଇ ପଡୋଶୀ ମୋବାଇଲ କିଣି ଖେଳୁଥିବା ନେଇ ଘରେ କହିଦେବାକୁ ଧମକାଇ ବ୍ଲାକମେଲ କରିଥିବା ଅଭିଯୋଗ। ଘରୁ ଚୋରି କରିଥିବା ସୁନା ଜିନିଷରେ ଏକ ଲାପଟପ୍ ମଧ୍ୟ କିଣାଯାଇଛି। ନାବାଳକକୁ ପ୍ରବର୍ତ୍ତାଇ ଘରୁ ସୁନା ଗହଣା ପଡୋଶୀ ନେଇଥିବା ଅଭିଯୋଗ ହୋଇଛି। ନିଜ ଗାଁକୁ ଯିବା ପାଇଁ ନାବାଳକର ମା ଗହଣା ପିନ୍ଧିବାକୁ ଆଲମିରା ଖୋଲିବା ପରେ ଏହି ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଏନେଇ ଗତ ମଙ୍ଗଳବାର ପାରାଦୀପ ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ କିଛି ଗହଣା, ଲାପଟପ୍ ଓ ମୋବାଇଲ ଉଦ୍ଧାର ହୋଇଛି। ଅନ୍ୟପକ୍ଷରେ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି ପଡୋଶୀ କହିଥିବା ବେଳେ ପୋଲିସ ତଦନ୍ତ କରି ଅଭିଯୁକ୍ତ ନାମରେ କେସ୍ ନମ୍ବର 70/21ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ନା, ଆମର ତ ରିଗାର୍ଡ଼ିଂ ମୋବାଇଲ ଗେମ୍ ଉପରେ କିଛି ଆମ ପାଖରେ ଇନଫର୍ମେସନ୍ ନାହିଁ କି ରିପୋର୍ଟ ନାହିଁ। ଗୋଟେ ଜନୈକ ସ୍ତ୍ରୀ ଲୋକ ଏଠି ଆମର ରହୁଛନ୍ତି ବଡ଼ପଡ଼ିଆ ସିନେମା ହଲ୍ ପାଖ ବସ୍ତିରେ। ସେ ତାଙ୍କ ଘରକୁ ଯିବାକୁ ବାହାରିଲା ବେଳକୁ କାଲି ଦେଖିଲେ ଯେ ତାଙ୍କର କ'ଣ ସୁନା ଗହଣା ସବୁ ବାକ୍ସରେ ନାହିଁ। ତେଣୁ ସେ ଏନକ୍ୱାରି କରି ଜାଣିଲେ ଯେ ତାଙ୍କ ପୁଅ ନେଇକରି ସେଇ ବସ୍ତିରେ ଆଉ ଜଣେ ସ୍ତ୍ରୀ ଲୋକକୁ ଦେଇଛି। ତା ଦେହରେ ଅଛି ବ୍ୟାଙ୍ଗଲ୍ସ ଚାରିପଟ ଅଛି, ଗୋଟେ ସୁନା ମୁଦି, ଆଉ ଅନ୍ୟାନ୍ୟ ଜିନିଷ। ତାକୁ କଲା ପରେ ସେ ସେଠୁ ତାକୁ ଯାଇକି ଯେତେବେଳେ ପଚାରିଛି, ଲୋକାଲ ଲୋକ ଇଣ୍ଟରଭିନ୍ କରିକି ଅଧା ସୁନା ଦେଇଛି ଆଉ ଦୁଇପଟ ଚୁଡ଼ି, ଗୋଟେ ମୁଦି କ'ଣ ବନ୍ଧା ପକେଇ ଦେଇଛି ଏଇ ବ୍ୟାଙ୍କରେ। ଏ ସଂକ୍ରାନ୍ତରେ ସେ ନଦେବାରୁ ତାକୁ ଆଜି ଆସିକିରି ସେ ସ୍ତ୍ରୀ ଲୋକ ଜଣକ ରିପୋର୍ଟ କଲେ। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଆମର ପାରାଦୀପ ମଡେଲ ଥାନାରେ। ଏ ଯେଉଁ ଆପଣ ଯେଉଁ କହୁଛନ୍ତି ମୋବାଇଲ କି ଲ୍ୟାପଟପ୍, ଏ ଜିନିଷ ତ ଆମେ ଜାଣିନୁ। ଯେହେତୁ ଛୋଟ ପିଲାଟାକୁ ଏମାନେ ମୋଟିଭେଟ୍ କରି ତା ଘରୁ ସୁନା ନେଇଛନ୍ତି, ଏଟା ଜଣା ପଡ଼ିଲାଣି। ଆମର ଇନଭେଷ୍ଟିଗେସନ୍ ଅଛି ଏଇଖିଣି ଇନ୍ ପ୍ରୋଗ୍ରେସ୍, କଲା ପରେ ଜଣା ପଡ଼ିବ ସତ୍ୟାସତ୍ୟ କ'ଣ ଅଛି।
ସାର୍, ମୁଁ 13,000 ଟଙ୍କା ନେଇଥିଲି, କୃଷ୍ଣ ଯେଉଁ ତାଙ୍କ ପୁଅକୁ ଦେଲି। ତାପରେ ସିଏ ତାକୁ ନେଇକି ଗୋଟେ ମୋବାଇଲ କିଣିଲେ। ତାପରେ ମୁଁ ଯେତେବେଳେ କହିଲି ମୋତେ ମୋବାଇଲ ଦେ, ସେ କହିଲେ ଯେ ତୁ ଗହଣା ଆଣେ, ଗୋଟେ ଲ୍ୟାପଟପ୍ କିଣିବା। ତାପରେ ନେଇସାରିଲା ପରେ, ତାପରେ ଲ୍ୟାପଟପ୍ ନେଇସାରିଲା ପରେ କହୁଛି ତୁ ଆଇଡ଼ି ଫାଇଡ଼ି କିଣିକି ପାଟି କଲେ ମୋତେ। ତାପରେ ମୁଁ ଘରେ କହିଲା ବେଳୁ ଏଇଆ ଘରୁ ନେଇଥିଲି କାନ ଯେଉଁ ନାନ୍ ଆଉ ଗୋଟେ ଚୁଡ଼ି ତିନି ପଟ ଆଉ ବର୍ତଟାକୁ ରାଜ ଦେଇଥିଲି, ସେ ଆମ ଘର ପାଖରେ। ଆଉ ଯେତିକି ଗହଣା ଆମ ଘର ପାଖରେ ଗୋଟେ ଝୁନାଟି ଅଛି, ତାଙ୍କୁ ଦେଇଥିଲି। ସେ ସବୁ ଏମିତି ବ୍ଲାକମେଲିଂ କଲେ, ସେଇଥିପାଇଁ ମୁଁ ଦେଲି। ସେ ଫ୍ରି ଫାୟାର ଭଲ ଲାଗେ। ଫ୍ରି ଫାୟାର ଟପଅପ୍ ଅଛି, ସେଟା ମାରିଲେ ଡାଇମଣ୍ଡ ଆସେ, ସେଥିରେ ମାନେ ସବୁ ଜିନିଷ ଫିନିଷ କିଣି ହେବ। ତାଙ୍କ ଘରୁ ସେ ମୁଁ ମୋବାଇଲଟା ଆଣିଥିଲି, ସେଇଥିପାଇଁ ମୁଁ ଗଲି ଖେଳିବା ପାଇଁ। ମୁଁ ଘରୁ ଆଣିଥିଲି ଯେଉଁ ଗଡ଼ରେଜରୁ ଲ୍ୟାପଟପ୍, ସବୁ ଲ୍ୟାପଟପ୍ ମୋବାଇଲ ତାଙ୍କ ଘରେ ଥିଲା। ସୁନା ଗହଣାଟା ଖାଲି ଆମ ଘରୁ ନେଇ ତାଙ୍କ ଘରେ ଦେଲି। ବୋଉ ପାଟି କରିବାକୁ ଗଲେ କିଛି କହିଲେନି। ସେ କହିଲେ ଯେ ତୁ ମୋବାଇଲ ଆଣିଲେ, ମୋବାଇଲ ଆଣିଲୁ, ଯେଉଁ ୟୁଟ୍ୟୁବ୍ ଲାଇଭ୍ କରିବା ପାଇଁ ଗୋଟେ ତୁ ଭଲ କରି କରିବୁ, ତୁ ଯେଉଁ ଲ୍ୟାପଟପ୍ ଆଣେ ଆଉ ମୋତେ ଦେ, ସୁନା ଗହଣାଟା ଦେ। ମୁଁ ତାପରେ ଦେଲା, ଯେତେବେଳେ ଦେଲା ବେଳକୁ ସେ ଆଣିକି ଦେଲା। ଏ ଯେଉଁ ୟୁଟ୍ୟୁବ୍ ଲାଇଭ୍ ମୋତେ ଶିଖେଇଲେ ଯେ ୟୁଟ୍ୟୁବ୍ ଲାଇଭ୍ କଲେ ତୋତେ ଆଉ ପଇସା ମିଳିବ। ସେଇ ନା ମୁଁ କରିନି। ସେ କହୁଥିଲା ଯେ ତୁ ସୁନା ଗହଣାଟା ଆଣେ, ନହେଲେ ତୋ ବୋଉ କହିଦେବି, ମାନେ ମୋବାଇଲ କଥା।
ଜଣେ ପଡ଼ୋଶୀ ଲୋକ ସେ ମୋ ପୁଅକୁ ଫୋନ ନିଶା ଦେଖେଇକିରି ତାକୁ ପଇସା ମଗେଇ ଫୋନ କିଣେଇ ଆଉ ଖେଳ ଦେଖେଇକିରି ଗୋଟିଏ ଗୋଟିଏ ଜିନିଷ ତାଠୁ ନେବାକୁ ଯାଇଛନ୍ତି। ଆଉ ତାପରେ କହିଲେ ଖେଳ ଯଦି ଫୋନରେ ହେବ ନାହିଁ, ଗୋଟେ ଲାପଟପ୍ କିଣିବା। ସେ ଲାପଟପ୍ କିଣିବା ପାଇଁ ଜିନିଷ ସବୁ ଆଣେ, ସେ ଜିନିଷ ନେଇଛି। ଆଉ ସେ ଜିନିଷ ଗହଣା ଗାଣ୍ଠି ସବୁ ନେଇଛି। ଆଉ ଯଦି ଗହଣା ଗାଣ୍ଠି ସେ 5-6 ଲକ୍ଷ ଟଙ୍କା ଭିତରେ ହବ, 5-6 ଲକ୍ଷ ଟଙ୍କା ହବ। ଆଉ ସେତିକ ଜିନିଷ। ଆଉ ମୁଁ ଜାଣିଲି ଗାଁକୁ ଯିବା ପାଇଁ ବାହାରିଲା ବେଳକୁ, ଖୋଜିଲା ବେଳକୁ ଏହା ଜାଣିଲି। ଆଉ ସବୁ ଆଉ ଗୋଟେ ଗୋଟେ ସବୁ ଜାଣିଲି। ଆଉ ହଁ, ଏତଲା ଦିଆହେଇଛି ଏଇ ଯେଉଁ ମଙ୍ଗଳବାର ଦିନ। ଆଉ ପଡ଼ୋଶୀ 2 ଘର। ଆଉ ଅଧିକା ଅଧିକା ଧନ ଯେତିକି ଲୋକ, ମୋ ପୁଅକୁ ସବୁ ଯାହା ଥିଲା ସବୁ ନ ଯଦି ମୋ ପୁଅ ନ କହିକି ସବୁ ନେଇଛି, ଆମେ ଦେଖିପାରୁ ସିନା ଜାଣିଲେ। ଯଦି ନ କହିକି ସବୁ ନେଇଥାନ୍ତା, ସବୁ ନେଇ ସାରିଲା ପରେ ମୋ ପୁଅକୁ ଆକୁ ରଖିଥାନ୍ତେ? ସେତିକି ହେଉଛି ବଡ଼ କଥା, ନହେଲେ ଆଉ କିଛି ନାହିଁ। ନ୍ୟାୟ ତାଙ୍କୁ ଯାହା ଶାସ୍ତି ଦେବେ, ଆଉ କ'ଣ କରିବି? ଛୋଟ 12 ବର୍ଷର ପୁଅ, ସେ କିଛି ଜାଣିନାହିଁ। ସେ ମୁଁ ତାକୁ ପଚାରିଲି, ମୁଁ କହିଲି ତୁ ଏ ଜିନିଷ ନେଲୁ କାହିଁକି? ନା ବୋଉ ମୋତେ ଗୋଟେ ମାଗିଲି, ମୁଁ ଫେର ମୁଁ ଜାଣିନି। ମୁଁ କହିଲି ତୁ ନେଇ ଆସି, ମୁଁ କହିଲି ମୋ ବୋଉକୁ ଦେଇଦେବ? ନା ହଁ, ମୁଁ ତୋ ବୋଉକୁ ସବୁ ଦେଇଦେବୁ, ତୁ ଖେଳି ସାରେ, ଆମେ ସବୁ ଜିନିଷ ନେଇକି ଦେଖିବୁ, ଦେଖି ସାରି ତ ଦେଇଦେବୁ କହିକି ସବୁ ଜିନିଷ ନେଇଯାଇଛନ୍ତି। ସେଇଟା ଫ୍ରି ଫାୟାର କ'ଣ କହୁଥିଲା ତ ଆମେ ବି ଜାଣୁ ସେ ଖେଳ ବିଷୟରେ ବାପା ମା, କିନ୍ତୁ ସେ ମୋବାଇଲ ଯେଉଁ ଖେଳନ୍ତି ଯେଉଁ ଫ୍ରି ଫାୟାର ସେଇଆକୁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।